ଅଗ୍ନିକାଣ୍ଡ। ୩ ଜଣ ଗୁରୁତର ହୋଇ ଏବେ ହସ୍ପିଟାଲକୁ ସ୍ତାନାନ୍ତର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଅମରଦା ରୋଡ ସ୍ଥିତ ନନା ହୋଟେଲରେ ଆଜି ରୋଷେଇ ଚାଲୁଥିବା ବେଳେ ହଠାତ୍ ଗ୍ୟାସ୍ ଲିକ୍ ହୋଇଥିଲା। ଆଉ ହୋଟେଲ ଭିତରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ରୋଷେଇ ଘରେ ଥିବା ୩ ଜଣ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ।
ଥିଲା, ଆମେ କେରକ ଜାଣିବା? ଗ୍ୟାସଟା ଅଟୋମେଟିକ୍ ଲିକ୍ ହେଇଗଲା। ଗ୍ୟାସ୍ ଲାଗିଲା, ସାଙ୍ଗେ ସାଙ୍ଗେ ଲିକ୍ ହେଇଗଲା। ଗ୍ୟାସଟା ଜଳିଲା, ସିଲିଣ୍ଡରଟା ଜଳିକି ସବୁ ଭିତରେ ୩ ଜଣ ଏମାନେ ଥିଲେ। ଆମେ ଯେତିକି ବାହାରେ ଥିଲେ ସେତିକି ବାହାରି ଆସିଲେ, ଅଳ୍ପ ସ୍ୱଳ୍ପ ବାହାରି ଆସିଲେ। ନିଆଁକୁ ସାଙ୍ଗେ ସାଙ୍ଗେ ସେ ବୁରା ଆଉ ଓଦା ବାଲି ସବୁ ଦେଇକି ପକା ହେଇକି ରଖାହେଲା। ତାପରେ ଫାୟାର ଗାର୍ଡ଼ରୁ ଆସିକି ସେମାନେ କଲେ।
ଏହି ଘଟଣା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସମସ୍ତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ବସ୍ତା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ସମସ୍ତେ ଏବେ ଚିକିତ୍ସିତ ହେଉଛନ୍ତି। ବାଲେଶ୍ୱରରୁ ପ୍ରଶାନ୍ତ କୁମାରଙ୍କ ରିପୋର୍ଟ,